ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି କପେ ଚା ଦୁଇ ପଦ କଥା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ରଙ୍ଗରେ ଆଉ ନୂଆ ରୂପରେ।
ଆଜି ମୁଁ ଯାଇଥିଲି କଣ୍ଟିଲୋ ନୀଳମାଧବ ବୁଲିବା ପାଇଁ। ନୟାଗଡ଼ ଜିଲ୍ଲାରେ ଏହି ମନ୍ଦିରଟି ଅବସ୍ଥିତ। ନୀଳମାନେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ମା ଦେବୀ ସୁଭଦ୍ରା ଆଉ ଧବ ବଳଭଦ୍ରଙ୍କୁ ବୁଝାଯାଏ। ସେଇଠୁ ହୋଇଛି ନୀଳମାଧବ। ଏଇ କଣ୍ଟିଲୋ ନୀଳମାଧବର ନା ଗୋଟିଏ ସୁନ୍ଦର କାହାଣୀଟେ ଲୁଚି ରହିଛି। ମହାପ୍ରଭୁ ଜଗନ୍ନାଥଙ୍କୁ ନା ପ୍ରଥମେ ଏହି ସ୍ଥାନରେ ପୂଜା କରୁଥିଲେ। ମହାନଦୀ କୂଳରେ ଏଇ ମନ୍ଦିରଟି ଅବସ୍ଥିତ। ବହୁତ ସୁନ୍ଦର ମନ୍ଦିରଟି। ଏହି ମନ୍ଦିରରେ ଲୁଚି ରହିଛି ଆମ ଓଡ଼ିଶାର ପୁରାଣର ପ୍ରାଚୀନ କଥା। ନୀଳମାଧବଙ୍କର ସେଇ ଛୋଟିଆ କାହାଣୀଟି ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ଚାହୁଁଛି। ପୁରାଣରେ କୁହାଯାଏ, ପ୍ରଥମେ କଳିଯୁଗ ଯେତେବେଳେ ଆରମ୍ଭ ହେଲା, ବ୍ରହ୍ମା ନୀଳମାଧବଙ୍କୁ ପୂଜା କରୁଥିଲେ। ତାପରେ ପରେ ଶବର ରାଜା ନୀଳମାଧବଙ୍କ ସନ୍ଧାନ ପାଇଁ ଗୋପନରେ ପୂଜା କରୁଥାନ୍ତି। ସେହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ କୌଣସି ମତେ ଜାଣିପାରିଥିଲେ ଯେ ନୀଳମାଧବ ଓଡ଼ିଶାରେ ପୂଜା ପାଉଛନ୍ତି। ଆଉ ସେହି ସମୟରେ ସେ ବିଦ୍ୟାପତିଙ୍କୁ ପଠାଇଥିଲେ ନୀଳମାଧବଙ୍କୁ ତାଙ୍କର ସନ୍ଧାନ କରିବା ପାଇଁ ଓଡ଼ିଶାରେ। ବିଦ୍ୟାପତି ଆସିଥିଲେ ଓଡ଼ିଶାକୁ। ସେ ଏଇଟାକୁ ଆସି ସେ ରାଜା ବିଶ୍ୱବସୁ ତାଙ୍କ ଝିଅ ଲଳିତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ସେ ସେଠି ଆସି ଲଳିତାଙ୍କୁ ବିବାହ ମଧ୍ୟ କରିଥିଲେ। କିଛି ଦିନ ଲଳିତାଙ୍କୁ ବିବାହ କରିସାରିବା ପରେ ବିଶ୍ୱାବସୁଙ୍କ ଘରେ ରହିଥିଲେ। ବିଦ୍ୟାପତି କହିଲେ ଲଳିତାଙ୍କୁ ଯେ ଆପଣଙ୍କ ବାପା ସବୁଦିନ କୁଆଡ଼େ ଯାଉଛନ୍ତି ପୂଜା କରିବା ପାଇଁ? ଲଳିତା ସେଇଠୁ କହିଲେ, ବାପା ନୀଳମାଧବଙ୍କୁ ପୂଜା କରିବା ପାଇଁ ଯାଆନ୍ତି। ସେଇଠୁ ବିଦ୍ୟାପତି ତାଙ୍କୁ କହିଥିଲେ, ଲଳିତା, ବାପାଙ୍କୁ କହିକି ମୋର ଟିକେ ନୀଳମାଧବଙ୍କ ଦର୍ଶନ କରେଇ ଦିଅନ୍ତୁ। ସେଇଠୁ ଲଳିତା କହିଥିଲେ, ମୁଁ ଛୋଟବେଳୁ ବାପାଙ୍କୁ ବହୁତ କରି କହିଛି ନୀଳମାଧବଙ୍କ ଦର୍ଶନ ପାଇଁ, କିନ୍ତୁ ବାପା ମୋତେ ଆଜି ପର୍ଯ୍ୟନ୍ତ ଦର୍ଶନ କରେଇନାହାନ୍ତି। ହଉ, ମୁଁ ଚେଷ୍ଟା କରିବି। ସେଇଠୁ ଲଳିତା ଯାଇଥିଲେ ବାପା ବିଶ୍ୱାବସୁଙ୍କ ପାଖକୁ ଆଉ ତାଙ୍କ ପାଖରେ ବହୁତ ଅଳି କରିଥିଲେ ଯେ ନୀଳମାଧବଙ୍କ ଦର୍ଶନ କରାଇ ଦିଅନ୍ତୁ ବିଦ୍ୟାପତିଙ୍କର। ବିଶ୍ୱାବସୁ ଝିଅର ଅଳିକୁ ନ ରୋକିପାରି ସେ କହିଲେ, ହଁ, ମୁଁ ଦର୍ଶନ କରେଇଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ସେଇ ସର୍ତ୍ତଟି ଥିଲା, ମୁଁ ରାସ୍ତା ଦେଖେଇବିନି, ଆଖିରେ ଅନ୍ଧପୁଟୁଳି ବାନ୍ଧି ତାଙ୍କୁ ମୁଁ ନୀଳମାଧବଙ୍କ ପାଖରେ ପହଞ୍ଚେଇ ଦେବି ଆଉ ସେହିଠାରେ ନୀଳମାଧବଙ୍କର ଦର୍ଶନ କରି ସେ ଫେରିଆସିବେ। ବାସ୍, କଥାରେ ବିଦ୍ୟାପତି ହଁ ଭରିଥିଲେ। କିନ୍ତୁ ବିଦ୍ୟାପତି ବହୁତ ଚାଲାକ ଥିଲେ। ସେ କ'ଣ କରିଲେ, ଅନ୍ଧପୁଟୁଳି ସିନା ଆଖିରେ ବନ୍ଧାଗଲା, ହେଲେ ସେ ନିଜ ଗାମୁଛାରେ ସୋରିଷ ରଖି ତାକୁ ଟିକେ କଣା କରି ତାକୁ ବୁଣି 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 ଚାଲିଥିଲେ ପୁରା ରାସ୍ତା ଯାକ। ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କଲେ ଆଉ ସେମାନେ ସମସ୍ତେ ଫେରି ଆସିଲେ। ଫେରି ଆସିଲା ପରେ ବିଦ୍ୟାପତି ଲଳିତାଙ୍କୁ ନେଇ ତାଙ୍କ ନିଜ ଦେଶକୁ ଫେରି ଯାଇଥିଲେ। ସେଠାରେ ସେ ସବୁ କଥା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଣେଇଥିଲେ। ଆଉ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ପୁଣି ଥରେ ଓଡ଼ିଶାକୁ ନୀଳମାଧବଙ୍କ ସନ୍ଧାନରେ। ଆଉ ସେଠାରେ ଦେଖିଲେ, ଯେଉଁ ସୋରିଷ ବିଦ୍ୟାପତି ବୁଣି ବୁଣି ଯାଇଥିଲେ ସେଇଥିରେ ସୋରିଷ ଫୁଲ ହେଇଯାଇଛି। ଆଉ ସେଇ ରାସ୍ତା ବାଟ ଦେଇ ଇନ୍ଦ୍ରଦ୍ୟୁମ୍ନ ପହଞ୍ଚିଲେ ନୀଳମାଧବଙ୍କ ସ୍ଥାନରେ। ହେଲେ ନୀଳମାଧବ ଆଉ ନଥିଲେ, ସିଏ ସେଠାରୁ ଉଭାନ ହୋଇଯାଇଥିଲେ। ସେଇଠୁ ନୀଳମାଧବ ତାଙ୍କୁ ସ୍ୱପ୍ନରେ ଆସି କହିଥିଲେ କି ମୁଁ ଏଇ ନଦୀ କୂଳରେ ଦାରୁବ୍ରହ୍ମ ଭାବରେ ଭାସିକି ଥିବି ଆଉ ସେଇଥିରେ ମୋତେ ମୂର୍ତ୍ତି ଭାବରେ ଗଠନ କରିବ। ସେଇଠାରେ ମୂର୍ତ୍ତି ଭାବରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ନିର୍ମାଣ କରାଯାଇଥିଲା। ଆଉ ତାପରେ ପରେ ପୁରୀ ଜଗନ୍ନାଥ ମନ୍ଦିରରେ ଏଇ ତିନି ବଡ଼ ଠାକୁର ପୂଜା ପାଉଛନ୍ତି। ଆଉ ଏଇଠାରେ ଏଇ କଣ୍ଟିଲୋ ନୀଳମାଧବରେ ଭଗବାନ ନୀଳମାଧବ ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ଏମିତି କିଛି ନୂଆ ନୂଆ କଥା ନେଇ ମୁଁ ପୁଣି ଥରେ ଆସିବି। ଆଗାମୀ ଅଧ୍ୟାୟକୁ ନିଶ୍ଚୟ ଭାବେ ଅପେକ୍ଷା କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲ
କପେ ଚା